ମହାରାଷ୍ଟ୍ର ରାଜନୀତିରେ ଭୂମିକମ୍ପ। ପୁଣି ବଳ ଗୋଟାଇବାକୁ ପ୍ରସ୍ତୁତ ହେଲେଣି ଶରଦ ପାୱାର। ଫାଟ ସୃଷ୍ଟି କରି ଦଙ୍ଗା କରିବାକୁ ପ୍ରୟାସ କରୁଛି ବିଜେପି। ଶରଦ ପାୱାରକୁ ଧୋକା ଦେଇ ଏନ୍ସିପି ନେତା ଅଜିତ ପାୱାର ଏନ୍ଡିଏର ଅଂଶ ହେବା ପରେ ମହାରାଷ୍ଟ୍ର ରାଜନୀତିରେ ଦେଖାଦେଇଛି ଭୂକମ୍ପ। ଅଜିତଙ୍କ ଏଭଳି ନିଷ୍ପତ୍ତିରେ ଏନ୍ସିପି ସଭାପତି ଶରଦ ପାୱାର ଖୁସି ନଥିବା ବେଳେ ସୋମବାର ମହାରାଷ୍ଟ୍ରର ସାତାରରେ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ଶରଦ କହିଛନ୍ତି, ମହାରାଷ୍ଟ୍ରରେ ଜାତିବାଦର ରାଜନୀତି ଚଳିବ ନାହିଁ। ମହାରାଷ୍ଟ୍ରକୁ ନିଜର ଏକତା ଦେଖାଇବାକୁ ପଡ଼ିବ। ଏବେ ନିର୍ବାଚିତ ସରକାରକୁ ଭାଙ୍ଗି ଦିଆଯାଉଛି, ଆମକୁ ନୂଆ ଆରମ୍ଭ କରିବାକୁ ପଡ଼ିବ। ଶରଦ କହିଛନ୍ତି, ଆମ ବିଚାରଧାରା ସାମ୍ପ୍ରଦାୟିକତା ବିରୋଧରେ। ଏବେ ଫାଟ ସୃଷ୍ଟି କରି ଦଙ୍ଗା କରିବାକୁ ପ୍ରୟାସ କରାଯାଉଛି। ଆମେ ଉଦ୍ଧବଙ୍କ ସହ ମିଶି ମହାରାଷ୍ଟ୍ରର ସେବା କରୁଥିଲୁ, କିନ୍ତୁ କିଛି ଲୋକ ସରକାରକୁ ଭାଙ୍ଗିଦେଲେ। କେବଳ ମହାରାଷ୍ଟ୍ରରେ ନୁହେଁ, ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଏଭଳି ହେଉଛି। ଜାତି ଓ ଧର୍ମ ଆଧାରରେ ସମାଜକୁ ଭାଗ ଭାଗ କରାଯାଉଛି, କିନ୍ତୁ ଆମେ ମହାରାଷ୍ଟ୍ରକୁ ସଶକ୍ତ ନ କରି ଅଟକେଇବୁ ନାହିଁ। ବିଜେପି ସବୁବେଳେ ଏଭଳି ଖେଳ କରୁଛି, ତେଣୁ ତାଙ୍କୁ ସଠିକ୍ ରାସ୍ତା ଦେଖାଇବୁ ବୋଲି କହିଛନ୍ତି ପାୱାର। ଆପଣଙ୍କ ସମର୍ଥନ ଜରିଆରେ ପୁଣି ଥରେ ଶକ୍ତି ବୃଦ୍ଧି କରିବୁ ଏବଂ ମହାରାଷ୍ଟ୍ରକୁ ପ୍ରଗତି ପଥରେ ଆଗକୁ ନେବୁ ବୋଲି କହିଛନ୍ତି ସିନିୟର ପାୱାର। ଆସନ୍ତା 6 ମାସ ମଧ୍ୟରେ ମହାରାଷ୍ଟ୍ରର ପ୍ରତିଟି ଜନତାଙ୍କ ପାଖରେ ପହଞ୍ଚିବୁ ବୋଲି କହିଛନ୍ତି ଏନ୍ସିପି ମୁଖ୍ୟ। Report, rising Odisha.